ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରାନୁ ରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ, ଖୁସିରେ, ହାପିରେ ଥିବେ। ମୁଁ ବି ଭଲରେ, ଖୁସିରେ, ହାପିରେ ଅଛି। ତ ବର୍ତ୍ତମାନ ଆମ ପୁଅ ନୁହଁ କି ସାନ ପୁଅ ସାଉଥ କୋରିଆ ଘୁରିବାକୁ ଯାଇଥିଲେ। ବ୍ୟାଙ୍କ ତରଫରୁ ତାଙ୍କୁ ନେଇକି ଯାଇଥିଲେ, ବ୍ୟାଙ୍କ ନେଇଥିଲା ତାଙ୍କୁ ଘୁରାଇବା ପାଇଁ। ତ ସେ ଘୁରିବାକୁ ଯାଇଥିଲେ। ତ ଘୁରିକି ଆସିକି ଆମ ପାଇଁ କ'ଣ ସବୁ ଆଣିଛନ୍ତି, ତ ସେଇ ଜିନିଷ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବେ। ଗାଡ଼ି ଗାଡ଼ି କରିକି ସେ ଆଣିକି ଏଠି ଲଗେଜ ଆସିଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତ ଦେଖନ୍ତୁ, ଏସବୁ ଜିନିଷ ସେ ଆଣିଛନ୍ତି ଆମମାନଙ୍କ ପାଇଁ। ତ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ତାକୁ ତଳେ ଥୋଉନୁ। ଏଇଟା ଗୋଟେ ଆଣିଛନ୍ତି ବଡ଼ ଆଲୋଭେରା ଜେଲ୍ଟେ। ଏଇଟା ୟୁଜ୍ ହେବ ଆମର। ଓଲୋ, ହଁ, ଏଠି ଥୋଉନୁ, ଥୁଅ ଥୁଅ, ତଳେ ଥୁଅ। ହଁ, ଆଉ ଗୋଟେ ଆଲୋଭେରା ଜେଲ୍ ଝିଅ ପାଇଁ। ଏମିତି ଏମିତି ସବୁ କ୍ୟାପ୍ ଗୁଡ଼ା ଆଣିଛନ୍ତି, ଯେଉଁ ମଫଲର ଗୁଡ଼ାକ ଯେଉଁ ଶୀତ ଦିନ ପାଇଁ ସେଠି ଆଣିଛନ୍ତି। ତିନିଟା ଆଣିଛନ୍ତି ନା ଏଥିରୁ। ଆଉ ଗୋଟେ ଏଠି। ଏ ବୋଲ କଣ୍ଡି କଣ୍ଡି, ସିଏ ଭାରି ଖୁସି। ତା ବାବା ଆଣିଛନ୍ତି। ଆଉ ଖୋଲିକି ଦେଖ। ଏଇ ଗଞ୍ଜିଟା ସେ ଯେ ଝିଅ ଓପନ୍ କରୁଛି, ସେଇ ଗଞ୍ଜିଟା ଆଣିଛନ୍ତି ତାଙ୍କ ଭାଇଙ୍କ ପାଇଁ, ମାନେ ମୋ ଲୋକଙ୍କ ପାଇଁ। ତ ଏଇ ଗଞ୍ଜିଟା ଆଣିଛନ୍ତି ତାଙ୍କ ପାଇଁ ସେ ସାଉଥ କୋରିଆରୁ। ତ ଏଇ ସ୍ୱେଟରଟା ଦେଖନ୍ତୁ, ଆଣିଛନ୍ତି ବୋଉଙ୍କ ପାଇଁ। ବୋଉ ଶୀତ ଦିନେ ପିନ୍ଧିବେ ବୋଲି ତାଙ୍କ ପାଇଁ ଏ ସ୍ୱେଟରଟା ଆଣିଛନ୍ତି। ତ ଆମ ଦି ଛୁଆଙ୍କ ପାଇଁ ଏଇଟା, ମୋ ପୁଅ ପାଇଁ ଆଉ ମୋ ଝିଅ ପାଇଁ ଦୁଇଟା ଯାକ ସେମ୍ ସେମ୍ ଗଞ୍ଜି ଦୁଇଟା ଆଣିଛି। ଝିଅକୁ ହବନି, ଦୁଇଟା ଯାକ ମୋ ପୁଅ ପିନ୍ଧିବ। ଆଉ ଆସିଛି ଆଉ ଦୁଇଟା ଯାକ ଗଞ୍ଜି। ଏଇ ସ୍ୱେଟରଟା ଆଣିଛନ୍ତି ସୋନାଲି ପାଇଁ, ମାନେ ଏଇ ଯେଉଁ ଆଗରେ ଯେଉଁ ଝିଅଟି ଠିଆ ହେବ, ମାନେ ଦେଖାଉଛି ସବୁ ଜିନିଷ, ତାରି ପାଇଁ, ତାଙ୍କ ସ୍ତ୍ରୀ ପାଇଁ ଆଣିଛନ୍ତି ସେ ଜିନିଷଟି। ଆଉ ଏଇ ସ୍ୱେଟରଟା ନାନୀଙ୍କ ପାଇଁ ଆଣିଛନ୍ତି, ସେ ନାନୀ ପିନ୍ଧିବେ ବୋଲି। ଚାରି ପାଞ୍ଚଟା ପକେଟ୍ ଅଛି ଏଥିରେ। ତ ସବୁ ସ୍ୱେଟର ଗୁଡ଼ା ମସ୍ତ ହେଇଛି, ବହୁତ ସ୍ମୁଥ୍ ବି ଅଛି, ଭଲ ଲାଗୁଛି ସ୍ୱେଟର ଗୁଡ଼ା। ଏଇଟା ଫେସ୍ ମାସ୍କ ଗୁଡ଼ା ସବୁ। ଏଇଟା କ'ଣ ଆଣିଛନ୍ତି ଗୁଡ଼ାଏ ଜିନିଷ। ଆମକୁ କହିଲେ କି ଆରେ ଏରା ସବୁ ମାନେ ନେଟ୍ରେ ସର୍ଚ୍ଚ କରିବ, ସର୍ଚ୍ଚ କରିକି କେମିତି କ'ଣ ଲଗାନ୍ତି ଲଗେଇବ। ଗୁଡ଼ାଏ ତ ଧରିକି ଆଇଛନ୍ତି। ଆଉ ଏଗୁଡ଼ା ସବୁ ଆଣିଛନ୍ତି, ମାନେ କସ୍ମେଟିକ୍ସର, ଯେଉଁ କସ୍ମେଟିକ୍ସ ନୁହଁ ତ, ମାନେ ଯେଉଁ ମୁହଁରେ ଲଗାନ୍ତି ଏଗୁଡ଼ାକ, କ'ଣ କ୍ରିମ୍, ଫାଉଣ୍ଡେସନ୍, ଜେଲ୍ ଫେଲ୍, ଫେସ୍ ମାସ୍କ ଗୁଡ଼ାକ, ଏଗୁଡ଼ାକ ସବୁ ଧରିଛନ୍ତି, ଏଠି ଆଣିଛନ୍ତି ସବୁ। ଆଉ ଏଇଟା କ'ଣ ଗୋଟେ ଆଣିଛନ୍ତି ଏମିତି। ଏଥିରୁ ଗୋଟେ ଆଣିଛନ୍ତି ଯେ ସେ ଏଇଗୁଡ଼ାକ ସବୁ ଅଛି, ସବୁ ମାନେ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ସବୁ ଇଏ ହେଇକି ଅଛି, ମାନେ ଚକୋଲେଟ୍ ଏଥିରେ ମିଶିଛି। ତ ବଢ଼ିଆ ଲାଗୁଛି ଏଇଟା ଖାଇବା ପାଇଁ, ଟେଷ୍ଟି। ଆଉ ଏଗୁଡ଼ାକ ଏଠି ବିସ୍କେଟ୍ ଗୁଡ଼ା, ଚକୋଲେଟ୍ ଗୁଡ଼ା, ଏଇଟା ଗୁଡ଼ା ଗୁଡ଼ାଏ ଆଣିଛନ୍ତି। ଏଇ ଫେସ୍ ମାସ୍କ, ନେଲ୍ ପଲିସ୍, ଏ ନେଲ୍ ପଲିସ୍ ଆଣିଛନ୍ତି ତିନିଟା। ଆଉ ଫେସ୍ ମାସ୍କ ଆଣିଛନ୍ତି, ଦେଖୁନାହାନ୍ତି, ସେଇଠି ଫେସ୍ ମାସ୍କ ଗୋଟେ, ଆଉ ଗୋଟେ ଏଇଠି, ଇଏ ତିନି ଚାରିଟା ଏଇଠି, ଆଉ ଏଇଠି ଗୋଟେ। ତାପରେ ଏଇଟା ସେଠି କ'ଣ ଗୋଟେ କ୍ରିମ୍ଟେ ଆଣିଛନ୍ତି, ଏଇଟା ବି ଗୋଟେ କ୍ରିମ୍ଟେ। ଆଉ ଇଏ ଦେଖୁନାହାନ୍ତି ଲିପଷ୍ଟିକ୍, ଗୋଟିଏ କଲର୍ ଲିପଷ୍ଟିକ୍ ଗୁଡ଼ାଏ ଆଣିଛନ୍ତି। ଯେଉଁ ଲିପଷ୍ଟିକ୍ ଛାଡ଼, ଆଉ ଚଏସ୍ ବାକି ମାନିବାକୁ ପଡ଼ିବ। ଏଇ ଭଲ ହେଇଛି, ଦେଇନାହାନ୍ତି। ଏଇଠି ସେଣ୍ଟ ଦୁଇଟା ଆଣିଛନ୍ତି, ଅତର ଅତର ମାନେ ବାସ୍ନା ମସ୍ତ ହେଉଛି ଏଇଟା। ତ ଏଇସବୁ ଜିନିଷ ସବୁ ଧରିକି ଆସିଛନ୍ତି। ତାପରେ ମୁଁ ତାକୁ ଥୋଇଦେବି ଆଉ ମୁଁ ଲଗେଇବି। ଆଉ ଏରା ସବୁ ମୁଁ ଲଗେଇବି ବୋଲି ଆସିଛି। ଆଉ ଦେଖିବା ଲଗେଇବା, କେମିତି କ'ଣ ରେଜଲ୍ଟ ଆସୁଛି। ଡର ଲାଗୁଛି ଲଗେଇବା ପାଇଁ, ପଢ଼ିକି ଲଗେଇବାକୁ ପଡ଼ିବ। ରେଜଲ୍ଟ କ'ଣ ଆସୁଛି ଦେଖିଲେ ଲଗେଇବା ଆଉ।
ଘରେ ବସିଥିଲି ତ ନାନୀ ଡାକିଲେ ଯେ ଝିଅ, ଦେଖିବୁ ତମ ବାଡ଼ିରେ ସାପ। ଦେଖନ୍ତୁ, ଟିକି ସାପ, କୁନି ସାପଟେ। ସାପ ହେଲେ ବି ମାନେ ଆପଣ ଜୁମ୍ କରିକି ଦେଖନ୍ତୁ, ଜାଣିପାରିବେ। ସାପ ଜଣା ପଡ଼ୁନି, ପୁରା ଛୋଟିଆ ସାପଟିଏ। ଲୁଗା ଶୁଖା ହେଉଛି ଆମର ଏ ବାଡ଼ିରେ କିନି, ସେଇଠି କିନି ଖେଳୁଥିଲା। ତଳକୁ କୁଆ ପଳେଇଲା, ଆଉ ଦେଖିପାରିଲିନି। ଆଉ ଯିବିନି ଲୋ ମା ସେ ଭିତରକୁ।